ଏହି ଚାରି ଉପାୟ କଲେ ଘରେ ଅବଶ୍ୟ ବାସ କରନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ସବୁଠୁ ଚମତ୍କାରୀ ସହଜ ଉପାୟ। ଅନେକ ସମୟରେ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି ସତ, କିନ୍ତୁ ଘରେ ରୁହନ୍ତି ନାହିଁ। ଫଳରେ ଯେତେ ଧନ ଅର୍ଜନ କଲେ ମଧ୍ୟ ତାହା ନିଅଣ୍ଟ ହୁଏ। ଏହାର କାରଣ ଆମେ ଜାଣତ ଅଜାଣତରେ କିଛି ଭୁଲ କରିଦେଇଥାଉ, ଯେଉଁଥିପାଇଁ ମା ଲକ୍ଷ୍ମୀ ଘରୁ ପଳାଇ ଯାଆନ୍ତି। ଜୀବନରେ ଉନ୍ନତି କରିବାକୁ ହେଲେ ଘରେ ମା ଲକ୍ଷ୍ମୀଙ୍କ କୃପା ରହିବା ନିହାତି ଆବଶ୍ୟକ। ଯେଉଁ ଘରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ, ସେହି ଘରେ ଧନର କୌଣସି ଅଭାବ ରହିନଥାଏ ଓ ସମସ୍ତେ ସର୍ବଦା ସୁଖ ଶାନ୍ତିରେ ରହିଥାନ୍ତି। ଧନ ସମ୍ପତ୍ତିରେ ଭଣ୍ଡାର ପରିପୂର୍ଣ୍ଣ ରହିଥାଏ। ଆମେ ପୂଜାପାଠ କରି ମା ଲକ୍ଷ୍ମୀଙ୍କୁ ଘରକୁ ନିମନ୍ତ୍ରଣ କରିଥାଉ ସତ, ହେଲେ ମା ଲକ୍ଷ୍ମୀ ଅଧିକ ଦିନ ଘରେ ରୁହନ୍ତି ନାହିଁ। ମା ଲକ୍ଷ୍ମୀ ଘରୁ ଚାଲିଗଲେ ଘରେ ଅଶାନ୍ତି ଓ ଅଭାବ ଲାଗି ରୁହେ। ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି କି ତାଙ୍କ ଘରେ ସବୁବେଳେ ମା ଲକ୍ଷ୍ମୀଙ୍କ ବାସ ହେଉ ଓ ଘରେ କେବେ ବି ସୁଖ ସମୃଦ୍ଧି, ଧନ ସମ୍ପତ୍ତିରେ କୌଣସି ଅଭାବ ନ ହେଉ। ଆପଣ ବି ଯଦି ଏହା ଚାହୁଁଛନ୍ତି, ତେବେ ଏହି ଚାରୋଟି ସହଜ ଉପାୟ ଦ୍ୱାରା ଆପଣ ମାଙ୍କୁ ନିଜ ଘରେ ସବୁଦିନ ପାଇଁ ବାସ କରାଇ ପାରିବେ। ପ୍ରଥମ ଉପାୟଟି ହେଲା, ଘରେ ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କ ପୂଜା କରିବା ଉଚିତ। ତୁଳସୀଙ୍କୁ ଜଳ, ଧୂପଦୀପ ଅର୍ପଣ କରିବା ଦ୍ୱାରା ମା ଲକ୍ଷ୍ମୀ ଖୁବ୍ ପ୍ରସନ୍ନ ହୋଇଥାନ୍ତି ଓ ସେହି ଘରେ ବାସ କରିଥାନ୍ତି। ତୁଳସୀଙ୍କୁ ପୂଜା କରିବା ଦ୍ୱାରା ଘରର ବାତାବରଣ ମଧ୍ୟ ପବିତ୍ର ରହିଥାଏ ଓ ଘର ଉପରେ ଶ୍ରୀହରିଙ୍କ ଆଶୀର୍ବାଦ ମଧ୍ୟ ରହିଥାଏ। ଦ୍ୱିତୀୟରେ, ଘରକୁ ଆସୁଥିବା ଅତିଥିଙ୍କର ସବୁବେଳେ ସେବା କରନ୍ତୁ। ବିନା ପାଣି ଗ୍ଲାସ ଦେଇ ସେମାନଙ୍କୁ କେବେ ବି ଫେରାଇ ଦିଅନ୍ତୁ ନାହିଁ। ଅତିଥିଙ୍କ ଅପମାନ କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ଘର ତ୍ୟାଗ କରି ଚାଲିଯାଆନ୍ତି। ତେଣୁ ସବୁବେଳେ ଅତିଥିଙ୍କ ସେବା କରିବା ଉଚିତ। ତୃତୀୟରେ, ଘରର ରୋଷେଇ କରୁଥିବା ସ୍ଥାନରେ ନିହାତି ଭାବେ ଏକ ପାଣି ପାତ୍ର ରଖନ୍ତୁ। ଏଥିରେ ସର୍ବଦା ପାଣି ଭର୍ତ୍ତି କରି ରଖନ୍ତୁ ଏବଂ ଏହାର ବ୍ୟବହାର କରନ୍ତୁ। ଏହାଦ୍ୱାରା ଉଭୟ ମା ଲକ୍ଷ୍ମୀ ଓ ମା ଅନ୍ନପୂର୍ଣ୍ଣା ପ୍ରସନ୍ନ ହୋଇଥାନ୍ତି। ଫଳରେ ଘରେ କେବେ ବି ଖାଦ୍ୟର ଅଭାବ ଦେଖାଦିଏ ନାହିଁ। ଚତୁର୍ଥରେ, ଘରର ଗୃହିଣୀ ସବୁବେଳେ ନିଜ ମସ୍ତକରେ ଓଢ଼ଣା ରଖିବା ଉଚିତ। ଏହା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଆଧୁନିକତା ନାଁରେ ଆଜିକାଲିର ମହିଳା ମୁଣ୍ଡରେ ଓଢ଼ଣା ଦେବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଏପରି କରୁଥିବା ମହିଳାଙ୍କ ଉପରେ ମା ଲକ୍ଷ୍ମୀ ସବୁଠୁ ବେଶୀ ପ୍ରସନ୍ନ ହୁଅନ୍ତି ଓ ସେହି ଘରେ ବାସ କରନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।